ବରଗଡ଼ରେ ମଧ୍ୟ ଭୋଟିଂ ହେଉଛି, ସୁରୁଖୁରୁରେ ଭୋଟିଂ ଚାଲିଛି। ବରଗଡ଼ ଜିଲ୍ଲାର ଗାଇସିଲଟ, ରାଜବୋଡ଼ାସମ୍ବର, ପଦ୍ମପୁର ଏବଂ ଅତାବିରା ବ୍ଲକରେ ମତଦାନ ଚାଲିଛି। ସକାଳ 7ରୁ ମତଦାନ ଆରମ୍ଭ ହୋଇଥିବା ବେଳେ ଦିନ 1 ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ମତଦାନ ଲାଗି ସକାଳୁ ସକାଳୁ ଭୋଟ ଗ୍ରହଣ କେନ୍ଦ୍ର ଆଗରେ ଲମ୍ବା ଲାଇନ ଦେଖିବାକୁ ମିଳିଛି। ମତଦାନକୁ ନେଇ ଭୋଟରଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ମଧ୍ୟ ରହିଛି।
ଦେଖନ୍ତୁ, ଏ ହେଉଛି ବରିହାପାଲି ପଞ୍ଚାୟତ 10 ନମ୍ବର ବୁଥ୍, ଯେଉଁଠି ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆପଣ ଦେଖିପାରୁଥିବେ, ଲୋକମାନେ ବର୍ତ୍ତମାନ, ଭୋଟରମାନେ ବର୍ତ୍ତମାନ ବୁଥରେ ପହଞ୍ଚି ଭୋଟ ଦେବା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ବର୍ତ୍ତମାନ ପ୍ରିଜାଇଡ଼ିଂ ଅଫିସର, ଦୁଇ ଜଣ ପୋଲିଂ ଅଫିସର ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆମେ ପ୍ରିଜାଇଡ଼ିଂ ଅଫିସର ପ୍ରତିକ୍ରିୟା ନେବା। ସାର୍, ଏଇଟା କେଉଁ ବ୍ଲକ ଯାଉଛି, କେତେ ନମ୍ବର ବୁଥ୍, କେମିତି ବ୍ୟବସ୍ଥା କରାଯାଇଛି, କ'ଣ ଦେଖିଲା ପରେ ଭୋଟରମାନେ ଆପଣ ବୁଥକୁ ପ୍ରବେଶ କରିଛନ୍ତି, କ'ଣ କହିବେ?
ସାର୍, ଏଇଟା ରାଜବୋଡ଼ାସମ୍ବର ବ୍ଲକର ବରିହାପାଲି ଗ୍ରାମ ପଞ୍ଚାୟତର 10 ନମ୍ବର ବୁଥ୍। ଏଠି ଆମେ ସକାଳ 6ଟା 50 ମିନିଟ୍ ସମୟରେ ଭୋଟ ବାକ୍ସକୁ ପ୍ରେଜେଣ୍ଟ ଆମର ପୋଲିଂ ଏଜେଣ୍ଟମାନଙ୍କର ଉପସ୍ଥିତିରେ ତାକୁ ଓପନ୍ କରିକିରି ଦେଖିଲୁ ଏବଂ ସିଲ୍ କଲୁ। ତାପରେ ଠିକ୍ 7ଟା ବେଳେ ଆମେ ଭୋଟିଂଟା ଆରମ୍ଭ କରିଛୁ। ଏଇ ବୁଥରେ, 10 ନମ୍ବର ବୁଥରେ 240 ଜଣ ଭୋଟର ଅଛନ୍ତି।
ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, ଆପଣ ଭୋଟ ଦେବାକୁ ଆସିଛନ୍ତି, କେମିତି ଲୋକ ଭୋଟ ଦେବାକୁ ଚାହୁଁଛନ୍ତି, କ'ଣ କହିବେ ଆପଣ?
ବରିହାପାଲି ଗ୍ରାମ ପଞ୍ଚାୟତ ଜଣେ ଗୋଟେ ଦକ୍ଷ ଲିଡର ଚାହୁଁଛନ୍ତି ଆଉ ସମସ୍ତେ ଭୋଟର୍ସ ଭାଇମାନେ ସମସ୍ତେ ଉତ୍ସାହିତ ଅଛନ୍ତି ସେଥିପାଇଁ। ଆଉ ସମସ୍ତଙ୍କୁ, ଭୋଟର୍ସ ଭାଇମାନଙ୍କୁ ଧନ୍ୟବାଦ। ସମସ୍ତେ ଯେମିତି ସୁରୁଖୁରୁରେ ନିଜର ମତଦାନ କରିପାରିବେ, ସମସ୍ତଙ୍କୁ ମୁଇଁ ଅନୁରୋଧ କରିବି, ସମସ୍ତେ ସୁରୁଖୁରୁରେ ଯେନ୍ତା ମତଦାନ କରିପାରିବେ।
ଏଟା ବଢ଼ିଆ ସୁବିଧା କରାହେଇଛି ଆଜ୍ଞା। ଆମର୍ ବରିହାପାଲି ସୁରୁଖୁରୁରେ ସୁନ୍ଦର ଭାବେ ଚାଲିଛେ ଭୋଟ। ଆର୍ ସବୁ ଆମର୍ ପୋଲିସ ଅଛନ୍ ବି, ଆର୍ ସମଗ୍ର ଏକଦମ ସମାନ ସୁନ୍ଦର ଭାବେ ଚାଲିଛେ।
ଆପଣ କ'ଣ ପରିଚୟ କରିବେ, କେମିତି ଚାଲିଛି ଭୋଟ?
ଭୋଟ ବଢ଼ିଆ ଚାଲିছে ଆଜ୍ଞା। ପଞ୍ଚାୟତର ବିକାଶ ଲାଗି ବୋଲି ଆମେ ଚାହୁଁଛୁ, ଭଲ ସରପଞ୍ଚ ଆମେ ନେଉଛୁ, ଆମ ଲଢ଼ୁଆ ନେତା, ଭଲ ନେତା ମାନେ ଠିକ୍ ଅଛନ୍।
ମତଦାନ ଚାଲିଛି, ଦିନ 1 ପର୍ଯ୍ୟନ୍ତ ମତଦାନ କାର୍ଯ୍ୟକ୍ରମ ଚାଲିବ ଏବଂ ପ୍ରାର୍ଥୀମାନେ ନିଜର ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ଡ୍ରାଇଭିଂ ଲାଇସେନ୍ସ ଦେଖାଇ ମତଦାନ ଦେଇପାରିବେ ବୋଲି ପ୍ରିଜାଇଡ଼ିଂ ଅଫିସର କହିଛନ୍ତି। ବରଗଡ଼ ଜିଲ୍ଲା ବରିହାପାଲି ବୁଥରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ତ ବରଗଡ଼ର ସ୍ଥିତି ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା ଏବଂ ନିଶ୍ଚିତ ଭାବରେ ଅଧିକ ଆଲୋଚନା କରିବାକୁ ବରିଷ୍ଠ ସାମ୍ବାଦିକ ରମେଶ ଚନ୍ଦ୍ର ବାରିକ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବାରିକ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। କୁହାଯାଉଛି କି ଜିଲ୍ଲା ପରିଷଦ ଦଖଲ ହେବ ଶାସକ ଦଳର ନେତା ଏବଂ ମନ୍ତ୍ରୀଙ୍କ ପତିଆରାର ମାପକାଠି। ଦଳୀୟ ଚିହ୍ନରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଲଢୁଥିବାରୁ ସିଧାସଳଖ ଦାୟିତ୍ୱରେ ଥିବା ନେତାଙ୍କର ମଧ୍ୟ ମୂଲ୍ୟାୟନ ହେବ। ଆପଣ କିଭଳି ଦେଖୁଛନ୍ତି ବରଗଡ଼ର ସ୍ଥିତିକୁ ଏବଂ ବରଗଡ଼ ଜିଲ୍ଲାର ଭଟଲିରେ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ନେତୃତ୍ୱରେ ମଧ୍ୟ ମୂଲ୍ୟାୟନ ହେବ ବୋଲି ଆମେ କହିପାରିବା କି?
ବିଜେପି ସ୍ଲିପ୍ କରିଥିଲା, ଚଳିତ ନିର୍ବାଚନରେ ସେ କିଛି କମିଯିବ। ପ୍ରତ୍ୟେକ ଦଳର ସମର୍ଥକମାନେ ପ୍ରାଣ ମୂର୍ଚ୍ଚା ଉଦ୍ୟମ କରୁଛନ୍ତି। ପ୍ରତ୍ୟେକ ବୁଥରେ ପ୍ରାୟ ଲମ୍ବା ଲାଇନ ଲାଗି ରହିଛି। ଭୋଟରମାନେ ନିର୍ଭୟରେ ଭୋଟଦାନ ପ୍ରଦାନ କରୁଛନ୍ତି। ରାଜବୋଡ଼ାସମ୍ବର ଗମାରିଡି ସ୍କୁଲରେ ଟୋଟାଲି ମତଦାନ ବନ୍ଦ ରହିଛି। ସେଠାରେ ଗ୍ରାମବାସୀମାନେ ପ୍ରାୟ 700 ଖଣ୍ଡେ ଭୋଟର ଅଛନ୍ତି। ସେମାନେ ତାର ସ୍କୁଲ ଉଚ୍ଛେଦ ବନ୍ଦ ଦାବିରେ ଭୋଟ ବର୍ଜନ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ମତଦାନ କିଛି ହୋଇନାହିଁ। ସେହିପରି ଜମଟତଲା ସ୍କୁଲରେ ମଧ୍ୟ ଭୋଟଦାନ ଟୋଟାଲି ବନ୍ଦ ରହିଛି। ସେମାନେ ଭୋଟ ଦେବେ ନାହିଁ ବୋଲି ଅଡ଼ି ବସିଛନ୍ତି।
ଠିକ୍ ଅଛି, ସୁରୁଖୁରୁରେ ମତଦାନ ଚାଲିଛି ଏବଂ କିଛି କିଛି ସ୍ଥାନରେ ଭୋଟରଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ରହିଛି। ଧନ୍ୟବାଦ ଶ୍ରୀଯୁକ୍ତ ବାରିକ, ଆପଣ ମୋ ସହିତ ଅଧିକ ଆଲୋଚନା କରୁଥିବାରୁ। ତେବେ।